Hello, hello, hello everyone. I am Vaishali welcoming you back to our Odisha Testbook. ତ ଆଜି ତୁମେମାନେ କ'ଣ ଭାବୁଛ କି ମୁଁ କ'ଣ ନେଇକି ଆସିଛି? ସବୁ ପିଲାମାନେ ଚିନ୍ତାରେ ଅଛନ୍ତି, ମ୍ୟାମ୍, ଇଂଲିଶରେ ମାର୍କସ୍ କଟିଯାଉଛି। ବଟ୍ ପ୍ରାକ୍ଟିକାଲ ଜିନିଷ ତୁମକୁ ବି ଜଣା ଅଛି ଯେ ଇଂଲିଶ ହେଉଛି ଗୋଟେ ଏମିତି ସବଜେକ୍ଟ ଯେଉଁଟାରେ ତୁମେ ଇଜିଲି ମାର୍କ ଗେନ୍ କରିପାରିବ, ଆଣ୍ଡ ଗୋଟେ ମାର୍କ ଯଦି ତୁମେମାନେ ଏକ୍ସଟ୍ରା ରଖିଦେଉଛ ଇଂଲିଶରେ, ତାହେଲେ ତୁମେମାନେ ହଜାର ହଜାର ପିଲାମାନଙ୍କୁ ପଛରେ ପକାଇ ପାରିବ, ରାଇଟ୍? ପ୍ରାକ୍ଟିକାଲି ଆଜି କଥା ହେବା, ବିନା ପରିଶ୍ରମରେ ଇଂଲିଶରେ ରହିବ ଫୁଲ୍ ମାର୍କସ୍। କ'ଣ ଲାଗୁଛି, ରହିପାରିବ? ୟେସ୍, ରହିବ, ଡେଫିନେଟଲି ରହିବ। ଜାଣିବା ପାଇଁ ଯଦି ଚାହୁଁଛ, ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଥାଅ, ହେଲା? ତ ଆଜି ତୁମମାନଙ୍କୁ କିଛିଟା ଟ୍ରିକ୍ସ କହିବି। ପ୍ରାକ୍ଟିକାଲି କଥା ବି, ଏକ୍ଜାମ୍ସ ଆସୁଛି, କ୍ଲିୟର କରିବାର ଅଛି, ପଢ଼ିବାର ଅଛି, ରାଇଟ୍? କ'ଣ କ'ଣ ପଢ଼ିବାର ଅଛି? ଏତେ ସାରା ସମୁଦ୍ର ଭଳିଆ ଇଂଲିଶ ଲାଗୁଛି କି? ବିଲକୁଲ ବି ନୁହେଁ। ଯାହା ଯାହା କହିବି, କେବଳ ସେତିକି ଉପରେ ଆମେ ଧ୍ୟାନ ଦେବା। ଯଦି ଆମେମାନେ ଦେଖିବା, ଏଇଠି ଆସିଯାଉ, ଟିକେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ଦେଖିଦେବା ପିଲାମାନେ। ଏଠି ଆମେ ଯଦି ଗୋଟେ ଏକ୍ଜାମ୍ରେ ମାର୍କସ୍ ଦେଉଛେ, ତ ଏଟା ଆମର ହେଇଗଲା କେଉଁଠି? Forester exam. Forester ଏକ୍ଜାମ୍ରେ ଯଦି ତୁମେମାନେ ମାର୍କସ୍ ଦେଖିଦେବା, ଆମର ଇଂଲିଶର ଆସୁଛି 20 ମାର୍କସ୍, ରାଇଟ୍? ଇଂଲିଶର ଯଦି ଆମର 20 ମାର୍କସ୍ ଆସୁଛି, କ'ଣ ଏଇଟା ପସିବଲ୍ ଲାଗୁଛି କି ଆମେ 20 ଟୁ 20 ରଖିପାରିବା? ଆଟଲିଷ୍ଟ 19 ରଖି ତ ପାରିବା ହିଁ। 1 ମାର୍କସ୍ ଏଇଟା ତୁମ ହାତରେ, ବଟ୍ 19 ମାର୍କସ୍ ମୁଁ ଦେଇଦେବି ନା କ'ଣ କହୁଛ? ଚଲ, 20 ଦେଇଦେଲି, ଆଉ କ'ଣ କହୁଛ? ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଇନଫର୍ମେଟିଭ୍ ରହିବ, ବହୁତ ଫାଇଦାମନ୍ଦ ହେବ ତୁମ ପାଇଁ। ତ ଚାଲ ଦେଖିବା, ଏଇଠି ଯେହେତୁ ଆମେମାନେ ଦେଖିଲୁ କି 20 ମାର୍କସର ଏକ୍ଜାମ୍ସ ରହୁଛି, ତାହେଲେ 20 ଆଉଟ୍ ଅଫ୍ 20 କେମିତି ରଖିବୁ? ଆଗେ ଫାର୍ଷ୍ଟ ଦେଖିବା କେଉଁ ଚାପ୍ଟରରୁ କେମିତି କ୍ୱେଶ୍ଚନ୍ସ ଆସୁଛି, ରାଇଟ୍? ଆମେ ସେଇଟା ଫାର୍ଷ୍ଟ ଆନାଲାଇଜ୍ କରିବା, ବହୁତ ଇମ୍ପର୍ଟାଣ୍ଟ। ତ ଏଇଠି ତୁମମାନେ ଦେଖିଦେଲେ ଯେତିକି ଚାପ୍ଟର ଅଛି, ମୁଁ ଡାଇରେକ୍ଟ କଥା ହେବି ଇମ୍ପର୍ଟାଣ୍ଟ ଚାପ୍ଟର୍ସ ଉପରେ। ତ ଡାଇରେକ୍ଟ ହେଉଛି ଫାର୍ଷ୍ଟ ଆମର ଇମ୍ପର୍ଟାଣ୍ଟ ଚାପ୍ଟର, ସେ ହେଇଗଲା ଟେନ୍ସ। ଯଦି ଆମେମାନେ ଟେନ୍ସକୁ ଟ୍ୟାକଲ୍ କରୁଛେ, ଦେନ୍ ଆମେମାନେ ଅଧା ପାଠ ଇଂଲିଶରେ ଶେଷ। କାହିଁକି ଶେଷ କହିଦେଉଛି। ଟେନ୍ସକୁ ଯଦି ଆମେ ଟ୍ୟାକଲ୍ କରୁଛେ, ଆମର ଦେଖିଦିଅ, ଗୋଟେ ସିଫ୍ଟରେ ଲିଟରାଲି 4 ମାର୍କସର କ୍ୱେଶ୍ଚନ୍ସ ଥିଲା କେବଳ ଟେନ୍ସରୁ। ତାହେଲେ ଟେନ୍ସ ହେଉଛି ଆମ ପାଇଁ ଇମ୍ପର୍ଟାଣ୍ଟ ଆସିଯାଉଛି। ତାପରେ ଆସିଲା କଞ୍ଜକ୍ସନ୍। ଯଦି ଆମେ ନାଉନ୍, ପ୍ରୋନାଉନ୍, କଞ୍ଜକ୍ସନ୍ ବଗେରା ଦେଖିବା, ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ ଟିକେ ଦେଖିଦେବା। ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଧ୍ୟାନ ଦେଇଦେଲେ ଆମେମାନେ ଏଇସବୁ ଜିନିଷକୁ ଟ୍ୟାକଲ୍ କରିପାରିବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିଯାଉଛି ଭୋକାବରେ, ରାଇଟ୍? ଭୋକାବରେ ସିଏ ଆମର ହେଉଛି ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ପ୍ଲେ କରୁଛି। ନେକ୍ସଟ ଯିବା। ନେକ୍ସଟ ଯଦି ଆମେ କଥା ହେବା, ତାହେଲେ ଆସିଗଲା ଆମର narration, direct and indirect speech। ପିଲାମାନେ ପାଠ ତ ପଢ଼ନ୍ତି, ବଟ୍ ଭୁଲି ଯାଆନ୍ତି। କ'ଣ ହୁଏ, ପ୍ରୋବ୍ଲେମ୍ ହୁଏ, ଜାଣିପାରନ୍ତିନି, ଏକ୍ଜାମ୍ରେ ଭୁଲ କରି ଆସନ୍ତି। ତ ସେଇ ଜିନିଷ କରିବାର ନାହିଁ। ଭଏସ୍ ଚେଞ୍ଜ, ଯେଉଁଟାକି ଆମେ ଆକ୍ଟିଭ ପେସିଭ୍ ବି କହିପାରୁଛୁ, ରାଇଟ୍? ଆକ୍ଟିଭ ପେସିଭ୍ରେ ଆମର ବୁଝିପାରୁଛ ତ, 4 ଟୁ 5 ମାର୍କସ୍ ଆସୁଛି, ନେରେସନ୍ରେ 6 ଟୁ 7 ମାର୍କସ୍ ଆସୁଛି। ଏତିକି ଆମକୁ ବାସ୍ ଟ୍ୟାକଲ୍ କରିବାର ଅଛି। ଏରର କରେକ୍ସନ୍ ପାଇଁ ବି ତମମାନଙ୍କୁ କହିଦେଲି କି ଗୋଟେ ଜିନିଷ ଧ୍ୟାନ ଦିଅ, parts of speech and subject verb agreement, ଏତିକି ଧ୍ୟାନ ଦେବାର ଅଛି। ବଟ୍ ଆଜି ଆମେମାନେ ଯେଟା ମ୍ୟାକ୍ସିମମ୍ ଆମର ଯେଉଁ ପାର୍ଟକୁ କଭର କରୁଛି, ସେଇ ପାର୍ଟ ଗୁଡ଼ା ଉପରେ ଆମେ କଥା ହେବା। ପ୍ରାକ୍ଟିକାଲି କଥା ହେବି, ଏକ୍ଜାମ୍ କ୍ଲିୟର କରିବାର ଅଛି, ରାଇଟ୍? ତ ଲାଷ୍ଟ ଯାଇ ଦେଖ। ଦେଖ ପିଲାମାନେ, ତ ଆସିଗଲା ଆମେ first direct indirect speech। Direct indirect ସ୍ପିଚ୍କୁ ଆମେ କେମିତି ଟ୍ୟାକଲ୍ କରିବା? ତାକୁ ଟ୍ୟାକଲ୍ କରିବା ପାଇଁ ଫାର୍ଷ୍ଟ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଟେନ୍ସ। ତ ଚାଲ, ଫାର୍ଷ୍ଟ ଟିକେ ଆମେ ଟେନ୍ସ ପାଖକୁ ଯିବା। ଯଦି ଆମେ ପିଲାମାନେ ଟେନ୍ସ ପାଖକୁ ଗଲେ, ତାହେଲେ ଏଠି ଆମେ ପଳେଇ ଆସିଲେ ଟେନ୍ସ ପାଖକୁ। ତ ଟେନ୍ସର କ'ଣ କ'ଣ ଇମ୍ପର୍ଟାଣ୍ଟ ରହିଛି, ଯେଉଁଟା ଆମକୁ ଧ୍ୟାନ ରଖିଦେଲେ ଆମେମାନେ ଟେନ୍ସର 100 ଆଉଟ୍ ଅଫ୍ 100 ରଖିଦେବା? କେବଳ ଏଇ ଟେବଲଟା, କେବଳ ଏଇ ଟେବଲଟାରେ ହିଁ କଥା। ବୁଝିପାରିଲ ତ? ବୁଝିପାରୁଛ ନା ନାହିଁ? ତ ଯେମିତିକି ଦେଖିଦେବା ଏଇଠି ଗୋଟେ ଜିନିଷ କି ସିମ୍ପଲ୍। ଆଚ୍ଛା, ଷ୍ଟ୍ରକ୍ଚର ଆଡ଼କୁ ମୁଁ ଯିବିନି, ମୁଁ ଡାଇରେକ୍ଟ ଏକ୍ଜାମ୍ପଲ୍ ଆଡ଼କୁ ଯିବି। ଷ୍ଟ୍ରକ୍ଚର ସମସ୍ତେ ଜାଣିଛନ୍ତି। ଏକ୍ଜାମ୍ପଲ୍ ଆଡ଼କୁ ଗଲି, "She plays football", ଏଇଟା ହେଇଗଲା ଆମର ସିମ୍ପଲ୍। ଆଚ୍ଛା, ସେଇ ପ୍ଲେସ୍ଟାକୁ ବସ୍ ମୁଁ ପ୍ଲେଇଂ କରିଦେଇକି ଗୋଟେ is ବସେଇଦେଲି, ତାହେଲେ ଆମର ହେଇଗଲା କଣ୍ଟିନ୍ୟୁଅସ୍। ସେମ୍ ସେମ୍ ଆସିଗଲା କ'ଣ? ପ୍ଲେଡ୍। ଆମର ପାଷ୍ଟ ସିମ୍ପଲ୍ରେ ପ୍ଲେଡ୍ ଆସିଗଲା। Is ପ୍ଲେଇଂଟାକୁ ଆମେ ବାସ୍ ପାଷ୍ଟରେ କ'ଣ କରିଦେବା? Was playing. Next ଆସିଯିବା ପୁଣି ସେମିତି। ଆଚ୍ଛା, ଏଠି ଆସିଗଲେ ଆମେ ଫ୍ୟୁଚର ସିମ୍ପଲ୍ରେ। ଫ୍ୟୁଚର ସିମ୍ପଲ୍ରେ ଗୋଟେ ଜିନିଷ ଆମକୁ ଦରକାର। କ'ଣ ଗୋଟେ ଜିନିଷ ଆମକୁ ଦରକାର? Will. Will ହେଉଛି ଫ୍ୟୁଚରର ରାଜା, ରାଇଟ୍? ଏତିକି ମନେ ରଖ। ତ will play, bus ଏଠି ଯେମିତି ୱାଜ୍ ପ୍ଲେଇଂ, is playing ଥିଲା, ଏଠି ବସ୍ will be playing ଲାଗିଗଲା। କମ୍ପେୟାର କରିକି ପଢ଼, କମ୍ପେୟାର କରିକି ପଢ଼ିଲେ ବହୁତ ଇଜି ହେଇଯିବ। ତାପରେ ଯିବା ପୁଣି ହ୍ୟାଜ୍ ପ୍ଲେଡ୍, ସିଏ ହେଇଯାଉଛି ଆମର କ'ଣ? Present perfect, right?
ତ have has ହେଇଗଲା, ଏଠି ବସ୍ ହ୍ୟାଡ୍ ଲାଗିଗଲା, ଏଠି will have ଲାଗିଗଲା, କଥା ସେମ୍, ବସ୍ V3 ସବୁର ସେମ୍। ତାପରେ ଆସିଗଲା ହେଜ୍ ବିନ୍ ପ୍ଲେଇଂ, ତ ଏଠି କ'ଣ ହେଡ୍ ବିନ୍ ପ୍ଲେଇଂ, ବସ୍ ହେଜ୍ଟାକୁ ହ୍ୟାଭ୍ରେ କରିଦେବା, ଏଠି ବସ୍ will ହ୍ୟାଭ୍ଟା ଲାଗିଗଲା, will ହ୍ୟାଭ୍ଟା ଲାଗିଗଲା ଲାଷ୍ଟରେ। ତ କମ୍ପେୟାର କରିକି ଆମେ ଯଦି ଟେନ୍ସ ଗୁଡ଼ାକୁ ପଢ଼ିବା, ଆମ ପାଇଁ ବହୁତ ହି ଜ୍ୟାଦା ଇଜି ହେଇଯିବ। ତାପରେ ଦେଖିଦେବା ଆମର ଡାଇରେକ୍ଟ ଇନଡାଇରେକ୍ଟ। ଡାଇରେକ୍ଟ ଇନଡାଇରେକ୍ଟ ଆସିଗଲେ, ଏବେ ଟେନ୍ସରେ ପଢ଼ିକି ଆସିଲେ ଷ୍ଟ୍ରକ୍ଚର ଗୁଡ଼ା ସେଇଟା ବାସ୍। ଡାଇରେକ୍ଟ ଇନଡାଇରେକ୍ଟ ତୁମମାନଙ୍କୁ ଷ୍ଟ୍ରେଟ୍ କଥା କହିବି, ଯିଏ ପ୍ରେଜେଣ୍ଟରେ ଥାଏ ଡାଇରେକ୍ଟରେ, ସିଏ ସବୁବେଳେ ଟ୍ରାଏ କରେ ଇନଡାଇରେକ୍ଟକୁ ଯିବା ପାଇଁ, ବୁଝିପାରୁଛ ତ? ଇନଡାଇରେକ୍ଟରୁ ଯିବା ପାଇଁ। ଆଉ ଇନଡାଇରେକ୍ଟକୁ ଯିବା ପରେ ସେ କ'ଣ ହେଇଯାଏ? ସବୁବେଳେ ସେଇ ଫର୍ମର ପାଷ୍ଟ ହେଇଯାଏ, ସେଇ ଫର୍ମର ପାଷ୍ଟ। ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା past simple, present continuous past continuous, present perfect past perfect, present perfect continuous past perfect continuous। ଏତିକି। ପାଷ୍ଟ ତ ଅଲରେଡ଼ି ହେଇସାରିଲେଣି ଡାଇରେକ୍ଟରେ, ତାହେଲେ ସେମାନେ କ'ଣ କରିବେ? ସେମାନେ ଚାହିଁବେ ଆମେ ସବୁବେଳେ କ'ଣ ହବୁ? ଆମେମାନେ ସବୁବେଳେ ହବୁ ପରଫେକ୍ଟ, ବୁଝିପାରୁଛ ତ? ଆମେମାନେ ସବୁବେଳେ ଯେହେତୁ ହବୁ ପରଫେକ୍ଟ, ତ ସିମ୍ପଲ୍ ପାଷ୍ଟ ହେଇଗଲା ପାଷ୍ଟ ପରଫେକ୍ଟ, ସିମ୍ପଲ୍ କଣ୍ଟିନ୍ୟୁଅସ୍ ହେଇଗଲା ଆମର କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଗଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ବୁଝିପାରୁଛ ତ? ଯଦି ଏମାନେ ଦୁଇ ଜଣ ଅବଭିୟସଲି ପାଷ୍ଟ ପରଫେକ୍ଟ ତ ହେଇ ହିଁ ଗଲେ, ସିମ୍ପଲ୍ ପାଷ୍ଟ ହେଇଗଲା ପାଷ୍ଟ ପରଫେକ୍ଟ, ଆଚ୍ଛା, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଗଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ବଟ୍ ତାପରେ ଯେଉଁମାନେ ଅଲରେଡ଼ି ପାଷ୍ଟରେ ଅଛନ୍ତି, ଯେହେତୁ ସେମାନେ ଅଲରେଡ଼ି କ'ଣ ପରଫେକ୍ଟ ଫର୍ମ ଆଚିଭ୍ କରିସାରିଛନ୍ତି, ସେମାନେ ଆଉ ଚେଞ୍ଜ ହେବେ ନାହିଁ। ତ ଆମେମାନେ କହିପାରିବା ଯେ past perfect and past perfect continuous never change, never change। ସେଇଟା ମନେ ରଖିବାର ଅଛି। ତାପରେ ଆସିଲା ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସର ଆମେମାନେ ଜାଣିଛୁ ଯେ ଏତିକି ସବୁ ଜିନିଷ କେତେବେଳେ ହୁଏ? ଯେତେବେଳେ ଆମର ରିପୋର୍ଟିଂ ଭର୍ବ ସିଏ ପାଷ୍ଟରେ ଥାଏ। ତ ଏଇ ଫ୍ୟୁଚର ଟେନ୍ସରେ ବି ଯଦି ରିପୋର୍ଟିଂ ଭର୍ବ ପାଷ୍ଟରେ ଥାଏ, ବାସ୍ ସ୍ୟାଲ୍, should, will, Wood, ବୁଝିପାରିଲ? ସ୍ୟାଲ୍ଟି should ହେଇଯିବ, ୱିଲ୍ଟି ଉଡ୍ ହେଇଯିବ। ଏତିକି କଥା ଯଦି ମନେ ରଖିଦେଉଛ, ତମର ଡାଇରେକ୍ଟ ଇନଡାଇରେକ୍ଟ ତମେ ଏଇଠି ହିଁ ଟ୍ୟାକଲ୍ କରିଦେଲ ଭାବ। ତାପରେ ଯିବା, ଟେନ୍ସ ଗଲେ ନେକ୍ସଟ ଆସିଯିବା ଗୋଟେ ଜିନିଷ, ସିଏ ହେଉଛି ଆମର ଆକ୍ଟିଭ ପେସିଭ୍। ପିଲାମାନେ, ଆକ୍ଟିଭ ପେସିଭ୍, ଆକ୍ଟିଭ ପେସିଭ୍କୁ ନା ବହୁତ ଲମ୍ବା କରିକି ପଢ଼ିବା କିଛି ଦରକାର ନାହିଁ। ବସ୍ ଏଇ ଟେବଲଟା ମନେ ରଖ କି ମନେ ରଖିବ ଏକ୍ଜାମ୍ ହଲ୍ରେ କି ମ୍ୟାମ୍ ଗୋଟେ ଟେବଲ୍ କହିଥିଲେ, ଆଜି ସେଇ ଟେବଲଟା ପାଇଁ ଆମେ ଆକ୍ଟିଭ ପେସିଭ୍ କରିପାରୁଛୁ ବହୁତ କନଫିଡେଣ୍ଟଲି। ତ ଦେଖିଦେବା, ଯଦି ଏଇଟା ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ବସ୍ ଲାଗିଯିବ ଗୋଟେ is. And ଗୋଟେ ଜିନିଷ ମନେ ରଖ, ସବୁବେଳେ V3 ଲାଗିଥାଏ, ପ୍ୟାସିଭ୍ ଫର୍ମ ମାନେ V3 ହିଁ ଲାଗିବ। ତ ଏଠି ଆମେ ଦେଖିଦେବା, ପୋଏମ୍ is ଲାଗିଗଲା। ସେଇ ଜାଗାରେ ଯଦି ସିମ୍ପଲ୍ ପାଷ୍ଟ ଥାଏ, ଗୋଟେ ୱାଜ୍ଟେ ଲାଗିଯିବ। ସେଇ ଜାଗାରେ ଯଦି ଆମର ସିମ୍ପଲ୍ ଫ୍ୟୁଚର ଥାଏ, will ବିଟେ ଲାଗିଯିବ। ଏଇ କି ୱାର୍ଡ଼ ଗୁଡ଼ାକୁ ବାସ୍, କି ୱାର୍ଡ଼ସର ହିଁ ଖେଳ ସବୁ ଜିନିଷ। ତାପରେ ଆସିଯିବା, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, କଣ୍ଟିନ୍ୟୁଅସ୍ ମାନେ ଖାଲି ଗୋଟେ ବିଙ୍ଗ ଲାଗିଯିବ। ପ୍ରେଜେଣ୍ଟରେ ଅଛି ତ is being, ପାଷ୍ଟରେ ଅଛି ତ ୱାଜ୍ ବିଙ୍ଗ, ଆଣ୍ଡ ଫ୍ୟୁଚରର ନଥାଏ କିଛି, ତ ଖାଲି ପ୍ରେଜେଣ୍ଟ ପାଷ୍ଟର ହିଁ ମନେ ରଖିବାର ଅଛି। ତାପରେ ଆସିଗଲେ ତ ଏଠି ଆମର କ'ଣ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟର ଯଦି ଥାଉଛି ହେଜ୍, ତ ଏଠି ଆସିଗଲେ ବସ୍ ହେଇଯିବ has been and V3 ତ କମ୍ପଲସରି। ତ ଯେହେତୁ ଏଠି ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ ବିନ୍, ତାହେଲେ ପାଷ୍ଟ ପରଫେକ୍ଟରେ କ'ଣ ହେଇଯିବ? ହେଡ୍ ଥିବ, ପ୍ୟାସିଭକୁ ଆସିଲେ ହେଡ୍ ବିନ୍ ଲାଗିଗଲା। ଆଣ୍ଡ ବସ୍ ସେମିତି ହିଁ ୱିଲ୍ଟା ଖାଲି ଲାଗିଯାଇକି have been ଲାଗିଯିବ କୋଉଟାରେ? ଫ୍ୟୁଚର ପରଫେକ୍ଟରେ। ଆଣ୍ଡ ଗେସ୍ what, ସବୁଠାରୁ ଗୁଡ୍ ନ୍ୟୁଜ୍ ଏଇଟା କି ପରଫେକ୍ଟ କଣ୍ଟିନ୍ୟୁଅସ୍ର କାହାରି ବି ପ୍ୟାସିଭ୍ ହେବ ନାହିଁ। ଯଦି ଏକ୍ଜାମ୍ରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଯାଉଛି, ବସ୍ ତାକୁ ଯେମିତି ଅଛି ସେମିତି ଲେଖିକି ପଳେଇ ଆସ, ହେଇଗଲା। ବୁଝିପାରିଲ? ଇଜି ଲାଗିଲା? ଏତିକି ଭିତରେ ତମମାନଙ୍କୁ ଜଣାପଡ଼ିଲା କି ମୁଁ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ପାର୍ଟସ୍ ଗୁଡ଼ା ତୁମମାନଙ୍କୁ କଭର କରିଦେଇଛି। ତ ତାପରେ ଆସିଯିବ ଭୋକ୍ୟାବ୍ସ ଉପରେ, ଏଣ୍ଟୋନିମ୍, ସିନୋନିମ୍। ବହୁତ ପିଲାଙ୍କର ଡାଉଟ୍ ଆସୁଛି କି ମ୍ୟାମ୍, ଏଣ୍ଟୋନିମ୍ ସିନୋନିମ୍ ମନେ କେମିତି ରଖିବୁ? Concentrate on antonyms only, concentrate on antonyms only, sorry, synonyms, synonyms only, okay? Concentrate on synonyms only. When I say synonyms only, I mean it. ଆମେ ବସ୍ ଯଦି ତାର ମାନେଟା ମନେ ରଖିପାରୁଛୁ, ଆମେ ଯଦି ତାର ଖାଲି ସିନୋନିମଟା ମନେ ରଖିପାରୁଛୁ, ତାହେଲେ ତାର ଅପୋଜିଟକୁ ଆମକୁ ଖୋଜିବାକୁ ବେଶୀ ଟାଇମ୍ ଲାଗିବନି। ଆମକୁ ଯଦି ତା ମାନେ ହିଁ ମନେ ନାହିଁ, ତା ସିନୋନିମ୍ ମନେ ନାହିଁ, ତା ମିନିଂ ମନେ ନାହିଁ, ଆମେମାନେ ବହୁତ ହଇରାଣ ହେଇଯିବୁ ସେଇ ଜାଗାରେ। ତ ଏଇ ଜାଗାରେ ମନେ ରଖିଥାଅ ମ୍ୟାଡ଼ାମଙ୍କର କଥା କି ଆଣ୍ଟୋନିମ୍ ସିନୋନିମ୍କୁ ଟ୍ୟାକେଲ୍ କରିବା ପାଇଁ କେବଳ ସିନୋନିମ୍ସ ଉପରେ ଫୋକସ୍ କରିବା, ଆଣ୍ଟୋନିମ୍ ଛାଡ଼ିଦିଅ। ବୁଝିପାରିଲ ତ?
ତାପରେ କାହିଁକି ନା ଅଡ୍ ୱାନ୍ ଆଉଟ୍ରେ ବି ଇଜିଲି ଏଲିମିନେସନ୍ ମେଥଡ଼ ହଉ କିମ୍ବା ଅଡ୍ ୱାନ୍ ଆଉଟ୍ ୟୁଜ୍ କରିକି ବି ତମେ ମାନେ ଇଜିଲି ଆଣ୍ଟୋନିମ୍ ବାଲା କ୍ୱେଶ୍ଚନ୍ ଥିଲେ ବି ଇଜିଲି ତାକୁ ଟ୍ୟାକେଲ୍ କରିପାରିବ। ତାପରେ ଆସିଗଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେଉଁଟାକି ଆମର one word substitution, idioms, phrases, proverbs, ଏଗୁଡ଼ାକୁ କେମିତି ଟ୍ୟାକେଲ୍ କରିବାର ଅଛି। ଏଗୁଡ଼ାକୁ ସେତେବେଳେ ହିଁ ତୁମମାନେ ଟ୍ୟାକେଲ୍ କରିପାରିବ ଯେତେବେଳେ ତୁମମାନେ ଏଇଟାକୁ ନିଜ ଡେଲି ଲାଇଫ୍ରେ ୟୁଜ୍ କରିବ, ବାରମ୍ବାର ରିଡ୍ କରିବ। ଆଣ୍ଡ ଏତିକି ଜିନିଷ ତ କହିଦେଲି, but how to crack the deal? How to crack the deal? ତ ଡେଲି ମକ୍ ଟେଷ୍ଟ କର, ହେଲା। Chapter wise mock test is very important. Chapter wise mock test ମନେ ରଖିଥାଅ। ଆଣ୍ଡ ମକ୍ ଟେଷ୍ଟ ତ ସରିଗଲା, ଆଉ ଭେରି ଇମ୍ପୋର୍ଟାଣ୍ଟ କ'ଣ? ସିଏ ହେଉଛି PYQs, PYQs। ତାପରେ ଆସିଗଲା କ'ଣ? ଡାଉଟ୍ କ୍ଲିୟର୍ସ। ଯାହା ବି ଡାଉଟ୍ କ୍ଲିୟର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଡାଉଟ୍ କ୍ଲିୟର କରି କରି ଚାଲ। ଡାଉଟ୍ ଯଦି ରହିଗଲା ଗୋଟେ ଜାଗାରେ ବି କ୍ୱେଶ୍ଚନ୍ କଲାବେଳେ, ସେଇ ଡାଉଟ୍ ହିଁ ଏକ୍ଜାମ୍ସରେ ଆମକୁ ହଇରାଣ କରେ। ତ ଏଇ ସବୁ ଜିନିଷ ତମମାନଙ୍କୁ ମିଳିବ କେଉଁ ଜାଗାରେ? ହେଲା କି ମ୍ୟାମ୍, କ୍ୱେଶ୍ଚନ୍ସ କେଉଁ ଜାଗାରେ ପ୍ରାକ୍ଟିସ୍ କରିବୁ, PYQs କେଉଁ ଜାଗାରେ ପ୍ରାକ୍ଟିସ୍ କରିବୁ? ପଳେଇ ଆସ, ମୁଁ ଅଛି ଏଇଠି, ଅଛି ଏଇଠି ସୁପର ପାସ୍ ଲାଇଭ୍ରେ। ଟେଷ୍ଟବୁକ୍ର ତମେମାନେ ସୁପର ପାସ୍ ଲାଇଭ୍ରେ ଜଏନ୍ କରିପାରିବ। ମୁଁ ସେଠି ତମମାନଙ୍କୁ କ'ଣ ମିଳିଯାଉଛି? 375+ ଏକ୍ଜାମ୍ସର ତମମାନଙ୍କୁ ସବସ୍କ୍ରିପସନ୍ ମିଳିଯାଉଛି, ବ୍ୟାଚେସ୍ ମିଳିଯାଉଛି। କିଛି ଅଲଗା ନେବା ଦରକାର ନାହିଁ। ଭାବୁଛ କି ଗୋଟେ ଏକ୍ଜାମ୍ ପାଇଁ ନୁହେଁ ମ୍ୟାମ୍, କଣ୍ଟିନ୍ୟୁଅସଲି ତିନିଟା ଏକ୍ଜାମ୍ସ ଅଛି, ତ ତିନିଟା ପାଇଁ ପ୍ରିପେୟାର କରିବାର ଅଛି, ଗୋଟେ ହିଁ ଜାଗାରେ ତମମାନଙ୍କୁ ସବୁ ମିଳିଯିବ। ଦେଖ ପିଲେ, ପ୍ରାକ୍ଟିକାଲି କଥା ହେବି ଆମେମାନେ ଏ ଜାଗାରେ ଆମକୁ ଆଉ ଦରକାର ନାହିଁ ଲାଇଭ୍ କ୍ଲାସେସ୍, ବିଲକୁଲ ଆମକୁ ଦରକାର ନାହିଁ। ଆମକୁ ଏବେ କ୍ୱେଶ୍ଚନ୍ସ ଦରକାର, ଲାଷ୍ଟ ମିନିଟ୍ରେ ଅଛି ଆମେ। ତ ଆମକୁ ହେଲ୍ପ କରିବ ଷ୍ଟଡି ନୋଟ୍ସ। ଲାଷ୍ଟ ଟାଇମ୍ର ମ୍ୟାମ୍ଙ୍କର ଷ୍ଟଡି ନୋଟ୍ସ ବି ତମମାନଙ୍କୁ ସେ ଜାଗାରେ ମିଳିଯିବ। PYQ ବୁଝିପାରୁଛ ତ? PYQs ମିଳିଯିବ, ମକ୍ ଟେଷ୍ଟ ମିଳିଯିବ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ମିଳିଯିବ। ଏତିକି ତ ଦରକାର ନା? ଆଣ୍ଡ ଡାଉଟ୍ କ୍ଲିୟରିଂ ପାଇଁ ମୁଁ ଅଲରେଡ଼ି ଅଛି, ଅଲରେଡ଼ି ତମମାନଙ୍କ ପାଇଁ ଅଛି। ତ ଯଦି ବି ତମମାନେ ପ୍ରାକ୍ଟିସ୍ କରୁଛ, କେବଳ ପ୍ରିପେୟାର କରୁଛ ଫରେଷ୍ଟ ଗାର୍ଡ଼ ପାଇଁ, ସେଟା ବି ମିଳିଯିବ। ଆଣ୍ଡ ଯଦି multiple exams like CGL, RI, Amin, Odisha Police and ଯଦି ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ବି ତମମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ତମ PYQs and mock test, ତାହେଲେ ବି ମିଳିଯିବ, exams like banking, railway, etcetera. ତ ସେ ସବୁ ଜିନିଷ ପାଇଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ବାସ୍ EZBG, EZBG ଏଇ କୋଡ଼ଟାକୁ ତମମାନଙ୍କୁ ୟୁଜ୍ କରିବାକୁ ପଡ଼ିବ, ୟୁଜ୍ କରିବାକୁ ପଡ଼ିବ, ତାକି ତମମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ମିଳିଯାଉ। ଆଣ୍ଡ ତମମାନେ ଚାହୁଁଛ କି ମ୍ୟାମ୍, ଆମେ ଡାଇରେକ୍ଟ, ଆମକୁ ଭରସା ଅଛି ଯେ ଟେକ୍ସଟ ବୁକ୍ କ'ଣ ଦିଏ ଆମକୁ, ରାଇଟ୍? ତ ଡାଇରେକ୍ଟ ତମକୁ ଯଦି ସବସ୍କ୍ରିପସନ୍ ନେବାର ଅଛି ତ ପଳେଇ ଆସ, ପଳେଇ ଆସ। ଏବେ ହିଁ ଡିସକାଉଣ୍ଟ ଚାଲିଛି, ତମମାନଙ୍କୁ 699ର ସବସ୍କ୍ରିପସନ୍ ₹529 ଓନ୍ଲିରେ ତମମାନଙ୍କୁ ମିଳିଯିବ, ଯଦି ତମମାନେ ମୋ କୋଡ଼୍ ଆପ୍ଲାଏ କରୁଛ EZBG। EZBG ଯଦି ତମମାନେ ଆପ୍ଲାଏ କରୁଛ, ତମମାନଙ୍କୁ ସାଙ୍ଗେ ସାଙ୍ଗ ମିଳିଯିବ। ତ କେବେ ବି କୋଡ଼୍ ଆପ୍ଲାଏ କରିବା ଭୁଲିବ ନାହିଁ, କେବେ ବି କୋଡ଼୍ ଆପ୍ଲାଏ କରିବା ଭୁଲିବ ନାହିଁ। ତମମାନଙ୍କୁ EZBG apply କଲେ ସାଙ୍ଗେ ସାଙ୍ଗେ ତମମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ମିଳିଯିବ। ତ ମୁଁ ଭାବୁଛି 3 ମନ୍ଥଟା ତମ ପାଇଁ ଏନାଫ୍ ହେବ। ତ ମୁଁ ତମମାନଙ୍କୁ ପ୍ରିଫର କରିବିନି କି ତମମାନେ ଏଇଟା ଦୁଇଟା ନିଅ ନା, କ'ଣ କହୁଛ? ଯଦି ତମମାନଙ୍କୁ ଲାଗୁଛି କି ମ୍ୟାମ୍, 12 ମନ୍ଥସ୍ ଦରକାର ଅଛି, then best you can take it. ତାପରେ ବି ଯଦି ତମମାନଙ୍କୁ ଡାଉଟ୍ ରହୁଛି କି ମ୍ୟାମ୍, ଆମକୁ ଜଣା ନାହିଁ କେମିତି କ'ଣ କ୍ଲାସେସ୍ ହେଉଛି, don't worry. ତମେ ମାନେ 2 ଡେଜ୍ର ଟ୍ରାଏଲ୍ ବାସ୍ 1 ରୁପିଜ୍ର ନେଇପାରିବ। 1 ରୁପିଜ୍ ଇଚ୍ ଡେର ତମମାନେ ଟ୍ରାଏଲ୍ ନେଇପାରିବ। 2 ଦିନ ପାଇଁ ପୁରା ସୁପର ପାସ୍ ଲାଇଭ୍ର ତମମାନେ ଫ୍ରି ଆକ୍ସେସ୍ ନେଇପାରିବ। ତାପରେ ଯାଇକି ଅଟୋପେ ହେବ। ତ ସେଟା ତମେ ମାନେ ଚାହିଁଲେ କଣ୍ଟିନ୍ୟୁ କରିପାରିବ ବି, କ୍ୟାନସେଲ୍ ବି କରିପାରିବ, ରାଇଟ୍? ବଟ୍ ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏତିକି କରିନିଅ ବାସ୍, PYQs, mock test and practice questions and last but not the least doubt clear କରିନିଅ। ଏତିକି ଟ୍ରିକ୍ସ ଇଜି ହେଇଗଲା ନା ତମ ପାଇଁ? ଏତିକିରେ ମୁଁ ତମମାନଙ୍କୁ ପୁରା ଇଂଲିଶ ବୁଝେଇଦେଲି। ଆଉ କ'ଣ କହୁଛ? ତ ଦେଖା ହବା ସୁପର ପାସ୍ ଲାଇଭ୍ରେ, ଠିକ୍ ଅଛି? ତ ଆଜିକା ପାଇଁ ରହିଲି, ନମସ୍କାର,